ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟମାଟୋ ଭାଜି ବା ଟମାଟୋ ଚପ୍ ବନେଇବା। ଟମାଟୋ, ପିଆଜ ଆଉ ଆଳୁ ମସଲାର କମ୍ବିନେସନ୍ ତ ବହୁତ ହି ଟେଷ୍ଟି ଲାଗିବ। କିଛି ଗୋଟେ ୟୁନିକ୍ ବନେଇବା ପାଇଁ ଟ୍ରାଏ କରିଛି। ତ ଏ ବର୍ଷା ପାଗକୁ ତ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ୟାକୁ ଆପଣ ଗ୍ରୀନ୍ ଚଟନି ନହେଲେ ଟମାଟୋ ସସ୍ ସହିତ ଲଗେଇ ଖାଇପାରିବେ। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ସ୍ପେଶିଆଲି ଗରମ ଗରମ ବଢ଼ିଆ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଆଳୁର ଷ୍ଟଫିଂ ବନେଇ ନେବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇକି ଜିରା ସୋରିଷକୁ ଭଲସେ ଫୁଟିବା ପାଇଁ ଦେବା। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ନିହାତି ଦେବେ, ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଭାଜି ସାରିବା ପରେ ସେଥିରେ ଆମେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/3 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଆମେ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ତ ଏବେ ଏଥିରେ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁର ଚୋପାକୁ ଛଡ଼େଇକି ତାକୁ ହାତରେ ଦେଖନ୍ତୁ ଏମିତି ଗୁଣ୍ଡ କରି ନେଇଥିଲି, ତାକୁ ଦେଇଦେଉଛି। ପୁରା ଆକୁ ଭଲସେ ଚକଟିବେନି, ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରିକି ଚକଟିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1/3 ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ ଏଇ ଟାଇମ୍ରେ ଆଉ ମସଲାକୁ ଭଲସେ ଆପଣ ମିକ୍ସ କରିନେବେ। ତ ଏଇଠି ଆମର ଆଳୁର ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା। ତା ଭିତରେ ଗୋଟେ ଗ୍ରୀନ୍ ଚଟଣି ବନେଇ ନେବା। ତ ଗ୍ରୀନ୍ ଚଟଣି ପାଇଁ ଆପଣ ଯେତିକି ଧନିଆ ପତ୍ର ନେବେ, ତାର ଅଧା ପୋଦିନା ପତ୍ର, ରାଗ ଯେତିକି ପସନ୍ଦ କରୁଥିବେ ସେଇ ହିସାବରେ କଞ୍ଚା ଲଙ୍କା ଆଉ ଚଉଠେ ଏଠି ମୁଁ ଲେମ୍ବୁ ନେଇଛି। ତ ଗୋଟେ ଛୋଟ ଚାମଚ ପାଖାପାଖି ଲେମ୍ବୁର ରସ ୟୁଜ୍ କରିବା। ତ ସେ ସବୁକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଲେମ୍ବୁର ରସ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ, ତ 2 ପିଞ୍ଚ ଭଳିଆ ଲୁଣ ଦେଇଛି ଆଉ 2 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ତାକୁ ମୁଁ ସାଇଡ଼୍ କରିନେଉଛି। ଦେଖିପାରୁଥିବେ ଆର କନସିଷ୍ଟେନ୍ସି ଏତିକି ହିଁ ପତଳା ରହିବ, ଆଠୁ ଆଉ ବେଶୀ ମୋଟା କି ବେଶୀ ପତଳା କରିବେନି। ଏବେ ଆମେ ଟମାଟୋ ଆଉ ପିଆଜକୁ କାଟି ନେବା। ତ ଏଠି ପିଆଜର ଚୋପା ଛଡ଼େଇକି ତାକୁ ଧୋଇକି ରଖିଛି, ଟମାଟୋକୁ ମଧ୍ୟ ଏଠି ଧୋଇକି ରଖିଛି। ତ କେମିତି କାଟୁଛି ଆପଣ ଦେଖିପାରୁଥିବେ। ଏଇଭଳିଆ ରାଉଣ୍ଡ ସେପ୍ରେ ଆମେ କାଟିବା ଆଉ କେତିକି ମୋଟା ରଖିକି ମୁଁ କାଟୁଛି ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ଆଠୁ ଆଉ ବେଶୀ ମୋଟା କରିଦେବେନି କି ବେଶୀ ପତଳା କରିଦେବେନି। ତ ଟମାଟୋର ଦେଖନ୍ତୁ, ଏଇ ଯେଉଁ ପଛ ପାର୍ଟଟାକୁ ଆମେ ଆଉ ୟୁଜ୍ କରିବାନି, ୟାକୁ ମୁଁ ସାଇଡ଼୍ କରିନେଉଛି। ଆଉ ପିଆଜକୁ ଦେଖନ୍ତୁ କେମିତି କାଟି ନେଉଛି। ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟିବେ। ଦେଖନ୍ତୁ ଏଇଠି ମୁଁ କେମିତି କାଟୁଛି। ପିଆଜକୁ ବେଶୀ ମୋଟା ବିଲକୁଲ ବି କରିବେନି, ଟେଷ୍ଟ ଭଲ ଆସିବନି। ତ ଏଇଭଳିଆ ଆପଣ ପିଆଜକୁ କାଟି ନେବେ। ତ ଏଇଠି ଦେଖନ୍ତୁ ମୁଁ କେତିକି ପତଳା କରିକି ପିଆଜକୁ କାଟିଛି, ଏଇଭଳିଆ ହିଁ ଆପଣ କାଟି ନେବେ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ମସଲା ଏଇଠି ଆମର ଥଣ୍ଡା ହେଇଯାଇଛି। ଏବେ ଏଥିରୁ ଦେଖନ୍ତୁ ମୁଁ ଅଳ୍ପ କିଛି ନେଇଯାଉଛି। ହାତରେ ତାକୁ ପ୍ରଥମେ ଗୋଟେ ଗୁଳା ବନେଇ ନେବା, ତାପରେ ତାକୁ ଆମେ ଫ୍ଲାଟ୍ କରିନେବା। ତ ଦେଖନ୍ତୁ ଏଇଠି ମୁଁ କେମିତି କରୁଛି। ଏଇଭଳିଆ କରିସାରିବା ପରେ ଯେଉଁ ଟମାଟୋର ସ୍ଲାଇସ୍ ବନେଇକି ରଖିଥିଲେ ତାର ଗୋଟେ ସାଇଡ଼୍ରେ ଆମେ ଦେଇଦେବା। ତ ଏଇଭଳିଆ ହିଁ ଆପଣ କରିବେ। ଗୋଟେ ପଟ ସାଇଡ଼୍ରେ ଦେଇସାରିଲା ପରେ ଆମେ ଆର ପଟ ସାଇଡ଼୍ରେ ମଧ୍ୟ ଏମିତି ଆଳୁର ମସଲା ଦେଇଦେବା। ତ ଏଇଠି ଦେଖନ୍ତୁ ଏଇଠି ମୁଁ କେମିତି କରୁଛି। ତ ଏଇଭଳିଆ ବନେଇ ସାରିବା ପରେ ଆମେ ତାର ଦୁଇ ପଟରେ ଯେଉଁ ପିଆଜର ସ୍ଲାଇସ୍ କରିକି ରଖିଥିଲେ ତାକୁ ଏମିତି ଦେଇକି ଟିକେ ପ୍ରେସ୍ କରିନେବା। ତ ଏଇଠି ଦେଖିପାରୁଥିବେ, ଆରାମସେ ଆପଣ କରିପାରିବେ, ବହୁତ ଇଜି। ତ ଏଇଭଳିଆ ଆମେ ସବୁକୁ ବନେଇକି ରେଡ଼ି କରିନେବା। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ 4ଟା ଦେଖନ୍ତୁ ବନେଇ ନେଇଛି। ଏବେ ୟାକୁ ଆମେ ସାଇଡ଼୍ କରିନେବା ଆଉ ବେସନର ଗୋଟେ ବ୍ୟାଟର୍ ବନେଇ ନେବା।
ସେଥିପାଇଁ ଗୋଟେ ମିକ୍ସିଂ ବଲ୍ରେ ମୁଁ କିଛି ବେସନ ଦେଇଦେଉଛି। ଆପଣ ଯେତିକି ଚପ୍ ବନାଉଥିବେ, ସେଇ ହିସାବରେ ବେସନ ନେବେ। ବେସନକୁ ଦେଖିକି ଲୁଣ, 2 ପିଞ୍ଚ ହଳଦୀ ଗୁଣ୍ଡ, 2 ପିଞ୍ଚ ରାଗବାଲା ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ଦେଇଦେଉଛି ଖାଇବା ସୋଡ଼ା। ଖାଇବା ସୋଡ଼ା ବିଲକୁଲ ବି ବେଶୀ ଦେବେନି, ନହେଲେ ବହୁତ ସାରା ତେଲ ସୋ କରିନେବ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ତ ଆଳୁ ଚପ୍ର ବ୍ୟାଟର ଆମେ ଯେମିତି ବନାନ୍ତି, ବ୍ୟାଟରର କନସିଷ୍ଟେନ୍ସିକୁ ସେତିକିରେ ହିଁ ରଖିବେ ଆଉ ଭଲସେ ବ୍ୟାଟରକୁ ଗୋଟେ ଡାଇରେକ୍ସନରେ ମିକ୍ସ କରିବେ। ତ ବ୍ୟାଟର ଏଇଠି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚପ୍କୁ ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଲା ପରେ ଯେଉଁ ବେସନର ବ୍ୟାଟର ବନେଇକି ରଖିଥିଲେ, ସେଥିରେ ଆମେ ଟମାଟର ଯେଉଁ ଗୋଟେ ପ୍ରିପେୟାର କରିକି ରଖିଥିଲେ, ତାକୁ ଏମିତି ଡିପ୍ କରିବା। ଡିପ୍ କରିକି ଏକ୍ସଟ୍ରା ବ୍ୟାଟରକୁ ଆମେ ଦେଖନ୍ତୁ ଏମିତି ବାହାର କରିଦେବା ଆଉ ଗରମ ତେଲରେ ଆମେ ତାକୁ ଦେଇଦେବା। ତ ତେଲକୁ ଏଇଠି ଭଲସେ ଗରମ କରିବେ। ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ସବୁ ଚପ୍କୁ ଦେଇକି ୟାକୁ ଆମେ ଫ୍ରାଏ କରିବା। ତ ଏମିତି ଉପରକୁ ଟିକେ ଟିକେ ତେଲ ଆପଣ ଏମିତି ପକାଉଥିବେ। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭଲସେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ସବୁ ଚପ୍ ଗୁଡ଼ିକୁ ଆମେ ଫ୍ରାଏ କରିବା। ତ ଏଠି ଦେଖିପାରୁଥିବେ, ଚପ୍ ଗୁଡ଼ିକ ଭଲସେ ଫ୍ରାଏ ହେଇକି ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିବା ମାତ୍ରେ ହିଁ ଗରମା ଗରମ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି, ଏଇଟା ଭିତରୁ ଭଲସେ ସିଝିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ ଏମିତି କାଟି ସାରିବା ପରେ ତା ଉପରେ ଟିକେ ବିଟ୍ ଲୁଣ ଆଉ କଟା ପିଆଜ, ଗ୍ରୀନ୍ ଚଟଣି, ଟମାଟୋ ସସ୍ ଏମିତି ସବୁ ଦେଇକି ତାକୁ ସର୍ଭ କରିପାରିବେ। ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ମୁଁ ତ ଏଇଠି କଟା ପିଆଜ ଆଉ ଗ୍ରୀନ୍ ଚଟଣି ସହିତ ସର୍ଭ କରିଛି। ତ ଏଇ ପ୍ରୋସେସ୍ରେ ଏଇ ୟୁନିକ୍ ଟମାଟୋ ଚପ୍କୁ ଆପଣମାନେ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.